ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଗୋଟେ ବଡ଼ ଖୁସି ଖବର ନେଇ ଆଣିଛନ୍ତି ସରକାର। ବଜେଟରେ ପାସ୍ କରିଛନ୍ତି। ଆପଣମାନେ ତ ଦେଖିପାରୁଥିବେ ଯେ ଓଡ଼ିଶା ବଜେଟ୍ 2025-26 ପାଇଁ ଆପଣମାନଙ୍କ ପାଇଁ ଯେଉଁଟା ଚାଲିଛି ବଜେଟ୍, ତା ଭିତରେ ଗୋଟେ ବଡ଼ ଖୁସି ଖବର, ଯେଉଁଟାକି ସୁଭଦ୍ରା ଯୋଜନା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳାମାନେ ତାଙ୍କର ଯୋଗ୍ୟ ହିତାଧିକାରୀ ହୋଇସାରିଛନ୍ତି। ଆଉ ଯେଉଁ ବାକି ପରବର୍ତ୍ତୀ ସମୟରେ ମିଳିବ, ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, 8 ତାରିଖରେ, ମାର୍ଚ୍ଚ 8 ତାରିଖରେ ପୁନର୍ବାର 5000 ଟଙ୍କା ଲେଖାଏଁ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଆ ଭିତରେ ଯଦି ସବୁକିଛି ଠିକ୍ଠାକ୍ କରିଦେଇଥିବେ, ତ ନିହାତି ଭାବରେ ସେମାନେ ମଧ୍ୟ ଦୁଇଟି ଯାକ କିସ୍ତି ଅର୍ଥାତ୍ 10,000 ଟଙ୍କା ଏକାବେଳେ ପାଇବେ। ଆଉ ଯେଉଁମାନେ ପାଇଯାଇଛନ୍ତି, ସେମାନେ ମଧ୍ୟ 5000 ଲେଖାଏଁ ପାଇବେ ମାର୍ଚ୍ଚ 8 ତାରିଖରେ। ତ ସରକାରଙ୍କର ଯେଉଁ ରହିଛି ଏଇ ବଜେଟ୍, ଓଡ଼ିଶା ବଜେଟ୍ ସୁଭଦ୍ରା 10,145 କୋଟି ପ୍ରସ୍ତାବ ହେଇଛି। ତ ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କୁ ଏହି ଟଙ୍କାଟି ମିଳିବାକୁ ଯାଉଛି, ଆପଣମାନେ ଜାଣିଲେ ମଧ୍ୟ ଖୁସି ହେବେ। ତ ଦେଖନ୍ତୁ, ଓଡ଼ିଶା ବଜେଟ୍ ସୁଭଦ୍ରା 2025-26 ଆର୍ଥିକ ବର୍ଷ ମହିଳା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି, ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା, ଯେଉଁଟାକି ମହିଳାମାନଙ୍କ ପାଇଁ ଏତେ ସବୁ କରୁଛନ୍ତି। ତ ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାକୁ ସଫଳ ସହ କାର୍ଯ୍ୟକାରୀ କରାଉଛନ୍ତି। ଏହା ଓଡ଼ିଶାର ଇତିହାସର ସବୁଠାରୁ ବଡ଼ ଯୋଜନା। ପ୍ରକୃତରେ ଏଇଟା ଗୋଟେ ସବୁଠାରୁ ବଡ଼ ଯୋଜନା, ଯେଉଁଟାକି 6 ମାସ 8 ମାସ ଭିତରେ ଏତେ ସବୁ କରିଛନ୍ତି। ତ ଆପଣମାନେ ନିହାତି ଭାବରେ ଯଦି ଉପକୃତ ହୋଇଛନ୍ତି, ନିହାତି ଭାବରେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ସରକାର ଆପଣମାନଙ୍କ ପାଇଁ ଏତେ କିଛି କରୁଛନ୍ତି, ଯେଉଁମାନେ ପାଇନାହାନ୍ତି, ନିହାତି ଭାବରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମିଳିବ ବୋଲି ଏଇଟା ଗୋଟେ ଆଶା ରଖିଛୁ ଆମେମାନେ। ତ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଆମେ ସମସ୍ତ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବୁ। ତ ଏଇଟା ତ ଥିଲା ନିହାତି ଭାବରେ 2 ବର୍ଷ ପାଇଁ ଥିଲା, ତ 5 ବର୍ଷ ହେଇଛି। ଯାହା ହଉ, କିଛି କିଛି ଲୋକ ତ ପାଇଛନ୍ତି, ସେଇଟା ବଡ଼ କଥା। ପ୍ରଥମ ଥର ପାଇଁ କୋଟିଏ 7 ଲକ୍ଷରୁ ଅଧିକ ମହିଳା ନିଜ ନାମରେ ଏକ ଯୋଜନା ଆବେଦନ ପାଇଁ ଘରୁ ବାହାରକୁ ଯାଇଛନ୍ତି। ଏବେ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତି 98 ଲକ୍ଷ, ଆପଣମାନେ ଦେଖିପାରୁଥିବେ, ମୁଁ କହିଛି ପ୍ରଥମରୁ, 98 ଲକ୍ଷ ହିତାଧିକାରୀଙ୍କୁ 4999 କୋଟି ଟଙ୍କା, 900 କୋଟି ଟଙ୍କାରୁ ଅଧିକ ହସ୍ତାନ୍ତର କରାଯାଇଛି। ଏହା ଡିଜିଟାଲ ଓ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିଛି। ସେହିପରି ଆପଣମାନଙ୍କୁ କ'ଣ ରହିଛି ନା, ସେହିପରି ସୁକନ୍ୟା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 1212 କୋଟି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 526 କୋଟି, ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି, ପୋଷଣ ଅଭିଯାନ ପାଇଁ 284 କୋଟି, ମମତା ଯୋଜନା ପାଇଁ 284 କୋଟି ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା 208 କୋଟି ଟଙ୍କାର ବ୍ୟୟ ବରାଦ କରାଇଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ନିହାତି ଭାବରେ ଆପଣମାନଙ୍କୁ ଏହା ଗୋଟିଏ ଆଶା ରଖୁଛି ଯେ ସମସ୍ତଙ୍କୁ ଏଇ ଟଙ୍କାଟି ମିଳିବ ସୁଭଦ୍ରା ଯୋଜନାରେ, ଯେଉଁମାନେ ବି ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କି ପାଇପାରିବେ ନାହିଁ। କାରଣ ଯଦି ଆପଣମାନେ ଆପଣମାନଙ୍କ ଏଇସବୁ ଠିକ୍ଠାକ୍ କରୁନାହାନ୍ତି, ବାରମ୍ବାର ସରକାର କହୁଛନ୍ତି ଯେ ବ୍ୟାଙ୍କକୁ ଯାଆନ୍ତୁ, ଆପଣମାନଙ୍କର ସବୁକିଛି ଯଦି ପ୍ରୋବ୍ଲେମ୍ ଠିକ୍ଠାକ୍ ଅଛି ତ ଅପେକ୍ଷା କରନ୍ତୁ, ନଚେତ୍ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଡିବିଟି ଚେକ୍ କରନ୍ତୁ, ଏନ୍ପିସିଆଇ ଚେକ୍ କରନ୍ତୁ। ତ ନିହାତି ଭାବରେ ଯେଉଁ ଟଙ୍କାଟି ବ୍ୟୟ ବରାଦ କରିବା ପାଇଁ ହେଇଛି, ବଜେଟ୍ ପ୍ରସ୍ତୁତ ହେଇଛି। ବଜେଟ୍ ମାନେ ଆଗକୁ କ'ଣ ହେବ, ସରକାର ତା ପାଇଁ ଅର୍ଥ ଯେଉଁଟାକି ଆରେଞ୍ଜମେଣ୍ଟ କରୁଛନ୍ତି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ବଜେଟ୍ ରହିଛି, ଯେଉଁଟାକି ନିହାତି ଭାବରେ ସୁଭଦ୍ରା ଯୋଜନା ପାଇଁ ବା ମହିଳା ସଶକ୍ତିକରଣ, ଶିଶୁ ବିକାଶ ପାଇଁ ନିହାତି ସ୍ୱାଗତଯୋଗ୍ୟ। କେମିତି ଲାଗିଲା ଏଇ ଅପଡ଼େଟ୍ଟି ଆପଣମାନଙ୍କୁ, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଆଉ ଗୋଟିଏ ଅପଡ଼େଟ୍ ମୁଁ ନିହାତି ଭାବରେ କୃଷକ ପାଇଁ ବଡ଼ ଖବର, କୃଷି ଓ କୃଷକ ପାଇଁ ବଡ଼ ଖବର ଆଣିବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।